ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ।
ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ତାଙ୍କର ଆପଣମାନେ ଜାଣନ୍ତି, ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ ଔପଚାରିକତା ଦୃଷ୍ଟିରୁ, କିନ୍ତୁ ମୁଁ ତାଙ୍କ ବିଷୟରେ କହୁଛି। ଆପଣ ଜାଣନ୍ତି, ସେ ପୂର୍ବତନ ବିଧାୟକ ଜଗତସିଂହପୁର, ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସେ ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କ ସହିତ ଆଜି ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। ଚିରଞ୍ଜୀବ ବାବୁ ଜଣେ ଆଗଧାଡ଼ିର ନେତା ଭାବରେ ବିଶେଷ ଭାବରେ ପରିଚିତ, ଆପଣମାନେ ଜାଣନ୍ତି। ଖାଲି ତିର୍ତ୍ତୋଲ ନୁହେଁ, କେବଳ ଜଗତସିଂହପୁର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ବିଶେଷ ଖ୍ୟାତି ରହିଛି। ତାଙ୍କର ଯୋଗଦାନ ଫଳରେ କେବଳ ଜଗତସିଂହପୁର ଜିଲ୍ଲା କି ତିର୍ତ୍ତୋଲ ନିର୍ବାଚନ, ସରି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ବିଜେଡ଼ି ନିଶ୍ଚିତ ଭାବରେ ଅଧିକ ସୁସଂଗଠିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ କଂଗ୍ରେସ ଦଳ ପାଇଁ ଯାହା ଥିଲା, ନିଶ୍ଚିତ ଭାବରେ ସେ ଆମ ଦଳ ପାଇଁ ଦେବେ ଏବଂ ଆମ ଦଳକୁ ଆହୁରି ଅଧିକ ସୁସଂଗଠିତ ଏବଂ ସୁଦୃଢ଼ କରିବାରେ ସହାୟକ ହେବେ ବୋଲି ଆମେ ଆଶା ରଖିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ଯେଉଁମାନେ ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି, ଏମାନେ ଯେଉଁମାନେ କର୍ମ ଠିକ୍ରେ କରିଛନ୍ତି, ସମସ୍ତେ ଫଳ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜୀବ ବାବୁଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବହୁତ ଉଜ୍ଜଳମୟ, ସେଇଟା ସମସ୍ତେ ଜାଣନ୍ତି। ତାଙ୍କ ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ରନାଥ ମହାନ୍ତି, ଯିଏକି ଏକ୍ସ ଡିସିସି ପ୍ରେସିଡେଣ୍ଟ ଜଗତସିଂହପୁର ଏବଂ ପ୍ରେସିଡେଣ୍ଟ ବାର ଆସୋସିଏସନ ଜଗତସିଂହପୁର। ତା ସହିତ ଅନ୍ୟତମ ଅତିଥି ଭାବରେ ଆମର ଅଛନ୍ତି ନିରଞ୍ଜନ ବେହୁରା, ଯିଏକି ନୂଆଗାଁ ନାଉଗାଁ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତା ସହିତ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ତା ସହିତ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଚିରଞ୍ଜୀବ ବାବୁଙ୍କ ସହିତ ଆସିଥିବା ଅନ୍ୟାନ୍ୟ ଆମର ଯେଉଁମାନେ ଅତିଥିମାନେ ଆଜି ଯୋଗ ଦେଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଜଣେ ଅତ୍ୟନ୍ତ ପରିଚିତ ଚେହେରା ଯୋଗୀନାଥ ବାହୁବଳେନ୍ଦ୍ର, ଯାହା ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିଶେଷ କହିବାର ଆବଶ୍ୟକତା ନାହିଁ। ଆମର ସାମ୍ବାଦିକ ମିଡ଼ିଆ ଭାଇମାନେ ତାଙ୍କ ସମ୍ପର୍କରେ ପରିଚିତ ଏବଂ ସେ ମୋ ଜିଲ୍ଲାର ଲୋକ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଖୋର୍ଦ୍ଧାର ଜଣେ ଟାଣୁଆ ନେତା ଏବଂ କଂଗ୍ରେସ ଦଳର ଜଣେ ମଧ୍ୟ ଅତ୍ୟନ୍ତ ଟାଣୁଆ ନେତା। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଦଳକୁ ଏବଂ ତାଙ୍କ ଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ରଖୁଛୁ। ତା ସହିତ ଯୋଗ ଦେଇଛନ୍ତି ସୁନୀଲ ମାଟିଆ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟ ଛାତ୍ର କଂଗ୍ରେସର। Mamina Dalei, vice chairman Naugaon block. Subhash Sahu, ex councillor, Jagatsinghpur municipality.
ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ।
ଆରେ ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ଆରେ ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବୀ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବର୍ତ୍ତମାନ ମୁଁ ଆମର ସାଂସଦ ମୋର ସାନ ଭାଇ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମାନ୍ୟବର ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଆମର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର, ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ସେ କିଏ? ଆହୁରି ଜୋରେ ହଉ, ସେ କିଏ? ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ, ବିଜୁ ପରିବାରକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ହେଇଯାଉ ଚିରଞ୍ଜୀବ ଭାଇଙ୍କ ପାଇଁ। ବିଶେଷ କିଛି କହିବାର ନାହିଁ, ଏତିକି କହିବାର ଅଛି, ଚିରଞ୍ଜୀବ ବାବୁଙ୍କ ସହିତ ଯୋଉ ହଜାର ହଜାର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଏବଂ କର୍ମୀମାନେ ଆସିଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ବିଜୁ ପରିବାରକୁ, ବିଜୁ ଜନତା ଦଳକୁ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଏବଂ ଚିରଞ୍ଜୀବ ବାବୁଙ୍କର ଏହି ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ କେବଳ ଯେ ଜଗତସିଂହପୁର ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାରେ ଆଜି ଆହୁରି ଶକ୍ତିଶାଳୀ ହେଇପାରିଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଆଜି ଯେଉଁମାନେ ଆମ ସହିତ ଯୋଗ ଦେଇଛନ୍ତି ସେ ହେଉଛନ୍ତି ଶ୍ରୀ Rabindranath Mohanty, advocate Narayan Prasad Mohanty, advocate Debashish Choudhury, advocate Subodh Kumar Swain, advocate Gopal Choudhury, Smriti Ranjan Jena, Ajay Ketan Samal, Jaginath Bahubalendra, ଯେ ex ZP member, ex WP district, ex secretary OPCC, Siddharth Shankar Ray, Tofa Era Begum, Pramod Kumar Sahu, Anjan Kumar Samal, Deepak Kumar Sahu, Narayan Nayak, Advaita Charan Jena, Pushpalata Bhoi, Kaushalya Das, Manas Biswal, Menaka Das, Suryanarayan Palau, Roselin Das, Sudarshan Bhoi, Durga Madhav Bisoi, Jagannath Mallick, Bhagat Tarenia, Bipin Bihari Das, Pabani Bhoi, Ananta Basudev Mishra, Bijay Kumar Biswal, Hemanta Bhushan Parida, Upendra Das, Sanjeev Mishra, Narayan Prasad Kanungo, Dipti Ranjan Tarenia, Ullas Kabu, Manoranjan Mohanty, Shivaprasad Behera, Sandeep Mohanty, Priyadarshan Tripathi, Ajay Kumar Ray, Nimai Charan Nayak, Rakesh Samantaray. Okay. Niranjan Behura, Benudhar Swain, Nihar Ranjan Bastia, Prasanna Behera, Dushasan Nayak, Dalagovinda Raut, Hemamalini Mohanty, Prachi Sagarika Jena, Sandhyarani Behera, Lakshmidhar Swain, Lakshmipriya Mallick, Padmacharan Raut, Sachidananda Parida, Ranjit Mallick, Mamina Dalei, Anil Lenka, Binay Bhushan Mohapatra, Soumyaranjan Mohanty, Abhay Kumar Swain, Pradipta Mohapatra, Subhadra Mohanty, Bijay Behera, Manasi Lenka, Rita Das, Lakshmipriya Parida, Nirupama Mohanty, Lalit Prasad Mohanty, Nimai Charan Mohanty, Vijayalakshmi Raut, Kartika Muduli, Debi Prasad Lenka, Deepak Lenka, Samir Nayak, Ashant Behera, Akshay Kumar Swain ଏବଂ କରୁଣାକର ନାୟକ। ସହର ସରପଞ୍ଚ ଶ୍ରୀ ମନୋରଞ୍ଜନ ସ୍ୱାଇଁ ମଧ୍ୟ ଆମ ସହିତ ସମ୍ମିଳିତ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ବିଜୁ ପରିବାର। ଧନ୍ୟବାଦ।
Thank you Sasmit ବାବୁ। ସସ୍ମିତ ବାବୁ ଯାହା ପଢ଼ିଲେ, ଯେଉଁ ଯେଉଁ ନାଁ ସବୁ ପଢ଼ିଲେ, ସେମାନେ ସମସ୍ତେ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ପୂର୍ବତନ ସରପଞ୍ଚ, କିଏ ପୂର୍ବତନ ସମିତି ସଭ୍ୟ, କିଏ ବ୍ଲକ କଂଗ୍ରେସ କମିଟି ସଭାପତି ଅଛନ୍ତି, କିଏ ଏଇଭଳି ପୁରା କଂଗ୍ରେସ, ଏଣ୍ଟାୟାର କଂଗ୍ରେସ ପରିବାର ଆଜି, ସମସ୍ତ କଂଗ୍ରେସ ପରିବାର ଆଜି ଚିରଞ୍ଜୀବ ବାବୁଙ୍କ ସାଙ୍ଗରେ ଆଜି ସମ୍ମିଳିତ ହେଇଛି ବିଜେଡ଼ିରେ। ବର୍ତ୍ତମାନ ମୁଁ ଆଜିର ଯେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ସମ୍ମାନୀୟ ରାଜ୍ୟସଭାର ସାଂସଦ ସାନଭାଇ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଏଠାରେ ଉପସ୍ଥିତ ଥିବା ରାଜ୍ୟସଭାର ଅନ୍ୟତମ ସମ୍ମାନୀୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ଥିବା ମଞ୍ଚ ଉପରେ ମିଡ଼ିଆ ସେଲ୍ର ଚିଫ୍ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମୋ ସାଥିରେ କଂଗ୍ରେସ ଦଳକୁ ତ୍ୟାଗ କରି ଆସିଥିବା ଶହ ଶହ କର୍ମୀ, sarpanch, nominee, municipality councillor, ex councillor ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ଆସିବାର ସମ୍ମତି ଦେଇଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଉଛି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର କଣ୍ଟ୍ରିବ୍ୟୁସନ୍ ମୋର ଦଳୀୟରେ ମିଶିବାରେ ବହୁତ ଅଛି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି? କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଅଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ୍, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଶା କରେ, ଯେଉଁ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ, ସେମାନେ ମଧ୍ୟ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତୃମଣ୍ଡଳୀ ଯେଉଁ ଟାର୍ଗେଟ ରଖିଛନ୍ତି, 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ MP ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା। ମୁଁ ଅଧିକ କିଛି କହୁନାହିଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ଛୋଟିଆ କର୍ମୀକି ଦଳରେ ନେଇଥିବାରୁ ମୁଁ ତାକୁ କୃତଜ୍ଞତା ଜଣାଉଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ଦଳରେ ଦଳ ପାଇଁ ପରିଶ୍ରମ କରିବାକୁ ପ୍ରତିଶ୍ରୁତି ଦେଉଛି। ଜୟ ହିନ୍ଦ, ନମସ୍କାର।